ଖାଇବି ପିଇବି, ପୁରା ଜେଞ୍ଜି ବହି ହେଇଛି, ବହେ ଖାଇବି।
ଯା ବୁଲିବା କଥା ଆଜି ବୁଲିବା ନା ଆଉ କେବେ ବୁଲିବା?
ଆଉ ଖାଇବି କିନ୍ତୁ ଭରା ଖାଇବି।
ହଁ, ମୁଁ ବି ଖାଇବି।
ମାନେ ପେଟେ ଖାଇ ପେଟ ବାହାର କରିଦେବି।
ଆଲୋ, ଏଠି କଣ କରୁଛୁ?
ଲୋ, କିଏ ବା ସିଏ? ମୁଁ କଣ ବେକ ବୁଲେଇ ପାରୁନି?
ଏ ଫଟୋ ହଁ, ସେଇ ହସ ହସ।
ହଁ, ଫଟ ଉଠୁଛି ଫଟ।
ଇରେ କଣ ବା?
ଅଣ୍ଟାରେ ଗୋଟେ ରକା ପଶିଲା ନା କଣ?
ବୋଉ, ତୁ ଏମିତି କଣ ହଉଛେ?
ଏଇଥିପାଇଁ ତ ମୋ ମା ପୁଅଙ୍କୁ ଆଣେ ନା।
ଲୋ ବାପା, ଲୋ ମସଲା ବେପାରୀ ନା କଣ? ଆଲୋ, କଣ ଭାରତ ମସଲା ଏଠି ବି?
ଇରେ ପଇଲା
କଣ ଜାଣିନୁ? ଭାରତ ମସଲା ପୁରା ଗାଁ ରୋଷେଇଠୁ ଆରମ୍ଭ କରିକି ହୋଟେଲ ଯାଇକି ଚାରିଆଡେ ଦେଖୁନୁ।
ଇଲୋ ବୋଉ, ଇଏ କଣ ଜିଆ ଫିଆ କଣ ବଇଛି?
ଇଲୋ, ଇଏ ବା କଣ ଆକୁ କହନ୍ତି?
Pasta, pasta. ଖାଲି କଣ ପାସ୍ତା? ଡାଲମା ମସଲା, ପନିର ମସଲା।
ନା, ଇଏ ଯୋଉ ଭଳିଆ ହେଲାଣି, ଭାରତ ମସଲା ପାଇଁ ଦିନେ ମୁଁ ଆଙ୍ଗୁଠି କାମୁଡି ପକେଇବି।
କାଲି ଯୋଉ ରୋଷେଇ କରିଥିଲି କହୁଥିଲେ କି ଏଇ ଭାରତ ମସଲାରେ।
ସତରେ?
ପୁରା ବର୍ଷକ ପାଇଁ ନେଇକି ପଳେଇବା।
ହଁ, ଗୋଲମରିଚ।
ଇଲୋ ବୋଉ, ପାପୁଡୁ।
ହେ, ପାପଡ ଗୁଡା ଖାନା ଭଲ ନୁହଁ।
ଏ ମଟନ ମସଲା।
ଭାଲୋ ଧ, ଚାଲ ଚାଲ।
ଆଉ କ୍ଷୀରି ମିକ୍ସ ନେଲୋ, 5 ମିନିଟରେ କ୍ଷୀରି ହେଇଯିବ।
ସତରେ?